ଆପଣଙ୍କ ପାଖରେ ଯଦି ଲେବର କାର୍ଡଟିଏ ଅଛି, ତାହେଲେ ଆପଣଙ୍କୁ ମିଳିବ 1500 ଟଙ୍କା। ଏହା କୋରୋନା ସମୟରେ ଶୁଣିବା ପାଇଁ ମିଳୁଥିଲା ଏବଂ ଯେଉଁମାନଙ୍କ ପାଖରେ ଲେବର କାର୍ଡଟିଏ ଥିଲା, ସେମାନଙ୍କୁ 1500 ଟଙ୍କା ମିଳିଲା। ଯେଉଁମାନଙ୍କ ପାଖରେ ଲେବର କାର୍ଡଟିଏ ନଥିଲା, ସେମାନେ ଜାଣିବାକୁ ପାଇଲେ ଯେ ଲେବର କାର୍ଡ ଥିଲେ 1500 ଟଙ୍କା ସେମାନଙ୍କୁ ମିଳିଲା। ତ ସେମାନେ ବାହାରିଲେ ମଧ୍ୟ ଲେବର କାର୍ଡ ବନେଇବା ପାଇଁକା। କୋରୋନା ପରଠାରୁ ଏବେ ସୁଦ୍ଧା କୌଣସି ଟଙ୍କା ଆଉ ମିଳିନାହିଁ। ଯାହା ମିଳିଥିଲା ସେ କୋରୋନା ଟାଇମରେ 1500 ଟଙ୍କା। ତ ଏବେ ଭାବୁଛନ୍ତି ଲେବର କାର୍ଡ ବନେଇକି ବେକାର, ଲେବର କାର୍ଡରେ କୌଣସି ଟଙ୍କା ମିଳୁନାହିଁ। ଦେଖନ୍ତୁ, ଲେବର କାର୍ଡରେ ବହୁତ ପ୍ରକାର ବେନିଫିଟ ମିଳୁଛି। ଯଦି ଦେଖିବେ, ଆପଣଙ୍କ ପ୍ରତ୍ୟେକ ପରିବାରରେ ଜଣେ ନା ଜଣେ ପିଲା ପଢୁଥିବେ କିମ୍ବା ଭବିଷ୍ୟତରେ ପଢିବେ। ତ ପଢିଲା ବେଳେ ସ୍କଲାରସିପ ପାଇଁକା ଟଙ୍କା ମିଳେ, ଆପଣମାନେ ଜାଣିଛନ୍ତି। ଯଦି ବି ସେମାନଙ୍କ ମଧ୍ୟରେ କିଏ ଝିଅ ଥାଏ, ତାହେଲେ ତାଙ୍କ ମ୍ୟାରେଜ ପାଇଁକା ଆପଣମାନେ ଜାଣିଛନ୍ତି 50,000 ଟଙ୍କା ମଧ୍ୟ ମିଳେ। ଏବଂ ଯଦି ଲେବର କାର୍ଡ ଧାରୀଙ୍କର ମୃତ୍ୟୁ ହେଉଛି କୌଣସି ପ୍ରକାରରେ, ତାଙ୍କୁ 3 ଲକ୍ଷ ଟଙ୍କା ନୋମିନିକି ମିଳେ। ଯଦି କାର୍ଯ୍ୟ ଉପରେ ମୃତ୍ୟୁବରଣ କରୁଛନ୍ତି, ତାହେଲେ 6 ଲକ୍ଷ ଟଙ୍କା ମିଳେ। ତ ଆପଣମାନେ କୁହନ୍ତୁ, ଲେବର କାର୍ଡ କଣ ଖରାପ? ତା ବାଦ ବି ଆପଣଙ୍କର ସବୁ ସାମଗ୍ରୀ, ସାଇକେଲ ଠାରୁ ଜୋତା ଠାରୁ ଲଗେଇକି ସବୁ କିଛି ମିଳେ। ଯୋଉମାନେ ଲେବର କାର୍ଡ ବନେଇଛନ୍ତି, ସେମାନେ ତାର ଫାଇଦା ଉଠାନ୍ତୁ। ଯଦି ଆପଣମାନେ ବନେଇ ନାହାନ୍ତି ଏପର୍ଯ୍ୟନ୍ତ, ଲେବର କାର୍ଡଟି ବନାନ୍ତୁ। ଲେବର କାର୍ଡରେ ବହୁତ କିଛି ଫାଇଦା ଅଛି। ଯଦି ଆପଣଙ୍କର ଲେବର କାର୍ଡରେ କିଛି ଡାଉଟ ଥାଏ, ଆପଣ କମେଣ୍ଟ କରନ୍ତୁ। ଆଉ ଯୋଉମାନେ ଲେବର କାର୍ଡ ବନେଇବା ପାଇଁ ଦେଇଥିଲେ, ସେମାନେ ଭାବୁଛନ୍ତି ହେଇଛି କି ନାହିଁ, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ମଧ୍ୟ କମେଣ୍ଟ କରନ୍ତୁ।